ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ଗିରଫଦାରୀ ବେଆଇନ, ତୁରନ୍ତ ଖଲାସ ପାଇଁ ପାକ୍ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ଜେଲରୁ ମୁକ୍ତ ହେଲେ ଇମ୍ରାନ। ପୋଲିସ ସୁରକ୍ଷା ବଳରେ ରଖିବାକୁ ମଧ୍ୟ ଆଦେଶ। ଶିବସେନା ଦଳୀୟ କନ୍ଦଳକୁ ନେଇ ଆସିଲା ସୁପ୍ରିମ ରାୟ। ମୁଖ୍ୟମନ୍ତ୍ରୀ ପଦ ବଜାୟ ରଖିବେ ଶିବସେନା ନେତା ଏକନାଥ ସିନ୍ଦେ। ବାଚସ୍ପତିଙ୍କ ଉପରେ ଛାଡ଼ିଲେ ବିଧାୟକଙ୍କ ସଭ୍ୟପଦ ରଦ୍ଦ ପ୍ରସଙ୍ଗ। ତେଣେ ଉଦ୍ଧବ କହିଲେ, ଆମର ହୋଇଛି ନୈତିକ ବିଜୟ। ସୁପ୍ରିମକୋର୍ଟରେ ଦିଲ୍ଲୀ ସରକାରଙ୍କ ବଡ଼ ବିଜୟ। ନିର୍ବାଚିତ ସରକାର ହିଁ ମୁଖ୍ୟ କ୍ଷମତା କେନ୍ଦ୍ର ବୋଲି କହିଲେ ସୁପ୍ରିମକୋର୍ଟ। ପ୍ରଧାନ ବିଚାରପତିଙ୍କ ନେତୃତ୍ୱରେ 5 ଜଣିଆ ଖଣ୍ଡପୀଠଙ୍କ ରାୟ। ମନ୍ତ୍ରୀଙ୍କ ପାଖରେ ଅଫିସର ଉତ୍ତରଦାୟୀ ନ ରହିଲେ ବିଗିଡ଼ିବ ସନ୍ତୁଳନ। ନୀତିଶ କୁମାରଙ୍କୁ ଭେଟିବା ପରେ ଦିଲ୍ଲୀରେ ମୋଦିଙ୍କ ସହିତ କି କଥା ହେଲେ ନବୀନ? ସାକ୍ଷାତ ପରେ କହିଲେ, ଥାର୍ଡ ଫ୍ରଣ୍ଟରେ ମୁଁ ନାହିଁ, 24ରେ ଏକାକୀ ଲଢ଼ିବୁ। ପୁରୀରେ ଶ୍ରୀ ଜଗନ୍ନାଥ ଇଣ୍ଟରନ୍ୟାସନାଲ ଏୟାରପୋର୍ଟକୁ ନେଇ ହୋଇଛି କଥାବାର୍ତ୍ତା। 19 ଭୋଟକୁ ବଜାୟ ରଖିପାରିବେ ତ ତିନି ପ୍ରମୁଖ ଦଳ? ଝାରସୁଗୁଡ଼ା ଫଳାଫଳ ଆସିବା ପୂର୍ବରୁ ହାର ଜିତ୍ର ଅଙ୍କକଷା। ବିଜୟ ଦାବିରେ ବିଜେଡି ଏବଂ ବିଜେପିର ଭିନ୍ନ ନେତାଙ୍କର ଭିନ୍ନ ଭିନ୍ନ ଆକଳନକୁ ନେଇ ଚର୍ଚ୍ଚା। କଂଗ୍ରେସ କହିଲା, ଆମେ ଜିତିବୁ। ବାତ୍ୟା ପଳେଇଲା, ଗ୍ରାସିଲା ତାତି। ଅସହ୍ୟ ଗୁଳୁଗୁଳି ଏବଂ ଗ୍ରୀଷ୍ମ ପ୍ରବାହରେ ଅସ୍ତବ୍ୟସ୍ତ ସାରା ରାଜ୍ୟ। ପଶ୍ଚିମ ଓଡ଼ିଶାରେ ଅସମ୍ଭାଳ ସ୍ଥିତି। 43 ଡିଗ୍ରୀ ଉପରେ ତିନି ସହର। ଏଣେ ଗ୍ରୀଷ୍ମ ସ୍ଥିତି ସମୀକ୍ଷା କଲେ ଏସ୍ଆର୍ସି। ଏବଂ ଓଡ଼ିଶାରେ କାଗଜ ବାଘ ପାଲଟିଛି କି ରେରା? ପ୍ରାଧିକରଣର ସବୁ ଆଦେଶକୁ ଫୁ କରି ଉଡ଼ାଉଛନ୍ତି ବିଲ୍ଡର। ଜରିମାନା ଅସୁଲିକୁ ଢିଲାରେ ନେଉଛି ପ୍ରଶାସନ। ପିଆଇଏଲ୍ ପରେ ଜବାବ ମାଗିଲେ ହାଇକୋର୍ଟ। ଏଣେ ରେରାଠାରୁ ମୁହଁ ଫେରାଉଛନ୍ତି ଗୃହ କ୍ରେତା।